ମା, ଆଜି କ'ଣ ଖାଇବାକୁ କରିଛ? ଭାତ କରିଛ, ଡାଲି କରିଛ, ପିଆଜ, ଲେମ୍ବୁ, ଲୁଣ, ଲଙ୍କା ପାଗ ଦେଇଛ, ପଣସ କଠା ତରକାରୀ ଦେଇଛ। ବାহ, ଭଲ ଖାଦ୍ୟ କରିଛ, ମନ ଖୁସି ହେଇଗଲା। ମୋତେ ସଦାବେଳେ ଯାହା ବି ଖାଇବାକୁ ଦିଅ, ମୁଁ ତାକୁ ନିଶ୍ଚିତ ଭଲ କହେ। ତେଣୁ ଆପଣମାନଙ୍କୁ କହୁଛି, ଖାଇବା ହେଲା ଆମର ଲକ୍ଷ୍ମୀ। ତେଣୁ ଆମେ ଯେତେବେଳେ ଯାହା ବି ଖାଇବା, ସବୁବେଳେ ସେ ଲକ୍ଷ୍ମୀକି ଭଲ କରିବା। ଆଳୁ ଭର୍ତ୍ତା ଭାତ ଖାଆନ୍ତୁ କି ପଖାଳ ଭାତ ଶାଗ ଖରଡ଼ା ଖାଆନ୍ତୁ, ସଦାବେଳେ ଖାଇବା ଆମ ପାଇଁ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ମା, ଯାଉଛି ଖାଦ୍ୟ ଗ୍ରହଣ କରିବି। ମା, ତୁମେ ଠିଆ ହେଇଛ? ହଉ, ଖାଦ୍ୟ ଗ୍ରହଣ କରିବା। ଦେଖିବା ଖାଦ୍ୟ ମୁଁ କାହିଁ ଫାର୍ଷ୍ଟ କ୍ଲାସ୍ କହେ, ଆପଣମାନଙ୍କୁ ସବୁ ଜଣେଇଦେଲି। ତେଣୁକରି ମୁଁ ଖାଦ୍ୟକୁ କେତେବେଳେ ଫାର୍ଷ୍ଟ କ୍ଲାସ୍ ଛଡ଼ା ଆଉ କିଛି କହିବିନି, ନା କ'ଣ କହୁଛ?
ଆଜ୍ଞା।
ଆପଣମାନେ ପଚାରିବେ, ତାକୁ କାହିଁ ମା କହିଲ? ସାଧାରଣତଃ ସ୍ତ୍ରୀମାନଙ୍କୁ ମା କହିଲେ କିଛି ଅସୁବିଧା ନାହିଁ, କାରଣ ସେ ହିଁ ମା, ସେ ହିଁ ସବୁ କିଛି। ତେଣୁ ମା କହିଲେ ବି ସ୍ତ୍ରୀମାନଙ୍କୁ କିଛି ଅସୁବିଧା ନାହିଁ। ମା, ଖାଦ୍ୟ ଗ୍ରହଣ କଲି। ପ୍ରଭୁ, ପଣସ କଠାଟି ଭଲ ସିଝିଛି। ଲେମ୍ବୁ, ଲୁଣ, ଲଙ୍କା ପାଗ ଅତ୍ୟନ୍ତ ଭଲ ହେଇଛି, ଅତ୍ୟନ୍ତ ଭଲ ହେଇଛି। ତେଣୁ ସତ କଥା କହୁଛି, ଆଜିର ଖାଦ୍ୟ ମା, ଆଜିର ଖାଦ୍ୟ ପୁରା ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।